ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୋବରା ଭାଇନା ଆପଣଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭାଇମାନେ, ବାହାଘର ଲଡ଼ୁ ଯିଏ ଖାଇଛି ପସ୍ତେଇଛି, ଯିଏ ନ ଖାଇଛି ସିଏ ବି ପସ୍ତେଇଛି। ତ ଆସନ୍ତୁ ଏମିତି କିଛି ଭିଡ଼ିଓକୁ ଦେଖିବା ଆଉ ଏଇ ଭିଡ଼ିଓକୁ ଆରମ୍ଭ କରିବା। ଭାଇମାନେ, ଆପଣମାନେ ତ ବାହାଘର ଦେଖିଥିବେ ଆଉ ବାହାଘରରେ ମସ୍ତି ବି କରିଥିବେ, କିନ୍ତୁ ଏମିତି ଦେଖିଛନ୍ତି ନିଜ ବାହାଘରେ ହିଁ କନ୍ୟା ମସ୍ତି କରୁଛି ରାଗିକି ବା? ବାପରେ, କି ରାଗ! ରାଗ ଦେଖି ପୁରା ମୁଁ ଡରିଗଲି। ଆଉ ଦେଖୁନାହାନ୍ତି, ସେ ଫୁଲମାଳ ବି ଡରିଗଲା। ଆଉ ତାପରେ ବରର ରିଆକ୍ସନ୍, ଆବା ବାବା ବାବା ବାବା। ଭାଇମାନେ, ମଣିଷ ସବୁବେଳେ ଅନ୍ୟକୁ ରେସପେକ୍ଟ ଦେବା ଦରକାର, କିନ୍ତୁ ଅଧିକ ରେସପେକ୍ଟ ବି କେବେ କେବେ ଦେହ ପ୍ରତି ହାନିକାରକ ହୋଇଥାଏ। ଭାଇମାନେ, ଆମେ ସ୍ତ୍ରୀକୁ ତ ରେସପେକ୍ଟ ଦେବା ଦରକାର, କିନ୍ତୁ ଏମିତି ରେସପେକ୍ଟ ଦେଖି ମୋତେ ତ କେମିତି କେମିତି ଲାଗିଲା। ସତରେ ସେ ଭାଗ୍ୟବାନ ଯିଏ ଏମିତିକା ପୁଅକୁ ଜନ୍ମ କରିଛନ୍ତି, ଆଉ ସତରେ ସେ ଭାଗ୍ୟବାନ ସ୍ତ୍ରୀ ଯିଏ ଏମିତି ସ୍ୱାମୀ ପାଇଲା। ଲାଗୁଛି ଦିଦି ପୁରା ଟିକେ ବେଶୀ ରାଗି ଯାଇଛି। ଦେଖୁନାହାନ୍ତି, ରାଗରେ କେମିତି ଜଳିଗଲେ। ଆଉ ସେ ବର କେତେ ଖୁସିରେ ଆସିଥିବ, କିନ୍ତୁ ଦିଦି ତ ପୁରା ସବୁ ଗଡ଼ବଡ଼ କରିଦେଲେ। ମୁଁ ଭାବୁଛି ବାହାଘର ସରିଲା ପରେ କ'ଣ ହେଇଥିବ।
Yeah, boy. Yeah, boy.
ମାନେ ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କର, ସବସ୍କ୍ରାଇବ୍ କର और କମେଣ୍ଟ ବି କର। ଯଦି ଭାବୁଛ ଆପଣଙ୍କ ଭାଇ ଏମିତିଆ ନୂଆ ନୂଆ ମଜାଳିଆ ଭିଡ଼ିଓ ଆଣିବ, ତ ଜୋରଦାର ସପୋର୍ଟ କର।